ନମସ୍କାର, ଆପଣ ସମସ୍ତଙ୍କୁ ମନୀଷା ରୋଷେଇ ଖଜାନାକୁ ସ୍ୱାଗତ। ଆଜି ଆମେ ବନେଇବା କଦଳୀର କେକ୍ ରେସିପି। ଏଇଟା ବହୁତ ଭଲ ଲାଗେ ଖାଇବାକୁ ଆଉ ବହୁତ ହେଲ୍ଦି ବି। ଆପଣ ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା କଦଳୀର କେକ୍। ଏଠି ମୁଁ ଚିନି ନେଇଛି 150 ଗ୍ରାମ, ଆଉ ଏଠି ମୁଁ ବେକିଂ ସୋଡ଼ା 2 ଟେବୁଲ୍ ସ୍ପୁନ୍ ନେଇଛି, ଖାଇବା ସୋଡ଼ା ହାଫ୍ ଟେବୁଲ୍ ସ୍ପୁନ୍ ନେଇଛି, ଅଟା ନେଇଛି 250 ଗ୍ରାମ, 350 ଗ୍ରାମ କ୍ଷୀର ନେଇଛି, ଆଉ ଘିଅ ନେଇଛି, ଆଉ 2ଟା କଦଳୀ ନେଇଛି। ଏଠି ଗୋଟେ ବୋଲ୍ ନେବା ଆଉ ଅଟାକୁ ଆମେ ଭଲସେ ଚଲେଇଦେବା। ଏଠି ଅଟା ଦେଇଦେବା। ତ ଏଇଟା ଚଲେଇବା ଦ୍ୱାରା ଆମର ଲମ୍ସ ବି ପଡ଼େନି ଆଉ ଭଲସେ ବ୍ୟାଟର ବି ବନିଯାଏ, ଆଉ କିଛି ଅଟାରେ ବି ଥିଲେ ସେଗୁଡ଼ାକ ବାହାରି ଯାଏ ବି। ତ ଏଠି ଆମେ ଚଲେଇଦେବା। ଦେଖନ୍ତୁ, ଏଠି କିଛି ବାହାରିଲାନି। ଆଉ ଏଠି ଆମେ ଏମିତି ପିସ୍ ପିସ୍ କରିକି କଦଳୀକୁ କାଟିକି ବ୍ଲେଣ୍ଡ କରିବା। ତ ଏଠି ମୁଁ କଦଳୀକୁ କାଟି ଦେଇଛି ସବୁ ଛୋଟ ଛୋଟ ପିସ୍ କରିକି, ଆଉ ଚିନିକୁ ବି ଦେଇଦେଇଛି। ଏଠି ମୁଁ ବ୍ଲେଣ୍ଡ କରିଦେଇଛି। ଆଉ ଏଠି ମୁଁ ଅଟାରେ ଘିଅ ବି ଦେଇଦେଇଛି। ଆପଣ ଚାହିଁଲେ ବଟର୍ ବି ନେଇପାରିବେ। ଆଉ ଏଠି ଆମେ ଯେଉଁ ଚିନି ଆଉ କଦଳୀର ପେଷ୍ଟ କରିଥିଲେ ତାକୁ ବି ଦେଇଦେବା। ଆଉ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆମେ ଗୋଟେ ଭଲସେ ବ୍ୟାଟର ବନେଇବା, ଯେମିତି ଆମର ଲମ୍ସ ପଡ଼ିବନି। ତ ଗୋଟେ ଡିରେକ୍ସନରେ ଆମେ ଭଲସେ ୟାକୁ ଗୋଳେଇବା। ଏଠି ଦେଖନ୍ତୁ, ଆମର ପୁରାପୁରି 350 ଗ୍ରାମ ପାଖାପାଖି ଆମର କ୍ଷୀର ଲାଗିଯାଇଛି। ଆଉ ଏଠି ମୁଁ ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡ ସାହାଯ୍ୟରେ ମୁଁ ବ୍ଲେଣ୍ଡ କରିଦେଉଛି। ଆମେ ଆକୁ ଭଲସେ ବିଟ୍ କରିବା, ଯେମିତି ଆମର ଏଇଟା ବ୍ଲେଣ୍ଡ କଲେ କ'ଣ ହୁଏ କି ଆମର ଫ୍ଲଫି ହୁଏ କେକ୍, ଆଉ ବହୁତ ସ୍ପଞ୍ଜ ବି ହୁଏ, ଆଉ ଖାଇବାକୁ ବଢ଼ିଆ ଲାଗେ। ତ ଏଠି ଗୋଟେ ପ୍ୟାନ୍ ନେବା, ବେକିଂ ପ୍ୟାନ୍। ତ ମୁଁ ଭଲସେ ଗ୍ରୀସ୍ କରିଦେଇଛି ଏଠି ମୁଁ ଘିଅରେ। ଆପଣ ଚାହିଁଲେ ଏଠି ବଟର୍ ପେପର୍ ବି ୟୁଜ୍ କରିପାରିବେ। ତ ମୁଁ ଏଠି ୟୁଜ୍ କରୁନି, ଯେହେତୁ ଏଇଟା ନନଷ୍ଟିକ୍, ତ ଏଇଟା ବହୁତ ସହଜରେ ଏଇଟା ବାହାରି ଯାଇଥାଏ କେକ୍। ତ ସେଥିପାଇଁ ମୁଁ ଏଇଟା ବଟର୍ ପେପର୍ ଲଗେଇନି। ଆପଣ ଯଦି ଅନ୍ୟ ଟିନ୍ ୟୁଜ୍ କରୁଛନ୍ତି ତ ସେଇଟା ଆପଣ ବଟର୍ ପେପର୍ ୟୁଜ୍ କରିବେ, ନହେଲେ ଷ୍ଟିକ୍ ହେଇଯିବ। ତ ଏଠି ମୁଁ ଯେଉଁ ବ୍ୟାଟର୍ ବନେଇଥିଲି ସବୁ ଦେଇଦେବି, ଆଉ ଟିକେ ଏମିତି ବାଡ଼େଇ ଦେବି, ତ ବବଲ୍ସ ଯେଉଁ ଥିବ ତ ସେଗୁଡ଼ା ସବୁ ବାହାରିଯିବ। ତ ଏଠି ମୁଁ ଓଭନକୁ 180 ଡିଗ୍ରୀ ସେଲସିୟସରେ ପ୍ରି ହିଟ୍ କରିକି ରଖିଥିଲି। ତ ଏଠି ଆମେ କେକ୍କୁ ଦେଇଦେବା। ଆଉ ଏଠି ମୁଁ 1 ଆୱାର ପାଖାପାଖି ଛାଡ଼ିଦେବି ବେକ୍ ହେବା ପାଇଁ କେକ୍। ତ ଏଠି ଦେଖନ୍ତୁ, ଆମର ପୁରାପୁରି ପ୍ରସ୍ତୁତ ହେଇଯାଇଛି କେକ୍। ଏଠି ଆମେ ଚେକ୍ କରିବା ଗୋଟେ ଟୁଥପିକ୍ ସାହାଯ୍ୟରେ, ଆଉ ଦେଖିବା ଏଇଟା କ୍ଲିନ୍ ବାହାରୁଛି କି ନାହିଁ। ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ଦିଶୁଛି, ତାମାନେ ଆମର ଏଇଟା ବହୁତ ଭଲସେ କେକ୍ଟା ବେକ୍ ହେଇଯାଇଛି। ଆମର ଏଠି ପୁରାପୁରି ପ୍ରସ୍ତୁତ ହେଇଯାଇଛି। ଆପଣ ଏନ୍ଜୟ କରନ୍ତୁ। Thank you.